Hello friends, welcome to Vacancy Vista. Office of the District Judge, Mayurbhanj, Baripada ତରଫରୁ ଆସିଛି 28ଟି ଭେକେନ୍ସି। ଏଇ ଭିଡ଼ିଓରେ ଆମେ ଦେଖିବା ଏଇ ଭେକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜର, ପୁଣି ସାଲେରୀ କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି Office of the District Judge, Mayurbhanj, Baripada ତରଫରୁ। ଆଉ ନୋଟିଫିକେସନ୍ ଆସିଥିଲା 25 ଜୁଲାଇ 2025ରେ। Last date of application submission ହେଉଛି ଅଗଷ୍ଟ 25, 2025 ସନ୍ଧ୍ୟା 5ଟା ପିଏମ୍ରେ। ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଆସିଛି, ହାଇ ପେଡ୍ ସାଲେରୀ ରହିବ। ପୋଷ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ସ ଆମେ ଦେଖିବା। ପ୍ରଥମେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ସାଲେରୀ ରହିଛି 19,900ରୁ 63,200। ଜେନେରାଲ ପାଇଁ ଛଅଟି ଭେକେନ୍ସି ଅଛି, ଏସ୍ ଟି ପାଇଁ ତିନୋଟି ଭେକେନ୍ସି ଅଛି, ଏସ୍ ସି ପାଇଁ ଦୁଇଟି ଭେକେନ୍ସି ଅଛି, ଏସ୍ ସି ବି ସି ପାଇଁ ଗୋଟେ ଭେକେନ୍ସି ଅଛି। ଟୋଟାଲ 12ଟି ଭେକେନ୍ସି ଅଛି। ଟୁରେ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ସାଲେରୀ ରହିଛି 25,500ରୁ 81,100। ଆଉ ଜେନେରାଲ ପାଇଁ ତିନୋଟି ଭେକେନ୍ସି ଅଛି, ଏସ୍ ଟି ପାଇଁ ତିନୋଟି ଭେକେନ୍ସି ଅଛି, ଏସ୍ ସି ପାଇଁ ଦୁଇଟି ଭେକେନ୍ସି ଅଛି। ଟୋଟାଲ ଆଠଟି ଭେକେନ୍ସି ଅଛି। ଥାର୍ଡ଼ରେ ଜୁନିୟର ଟାଇପିଷ୍ଟ ପାଇଁ ସାଲେରୀ ରହିଛି 19,900ରୁ 63,200। ଆଉ ଜେନେରାଲ ପାଇଁ ଚାରୋଟି ଭେକେନ୍ସି ଅଛି, ଏସ୍ ଟି ପାଇଁ ଗୋଟେ ଭେକେନ୍ସି ଅଛି ଆଉ ଏସ୍ ସି ପାଇଁ ଗୋଟେ ଭେକେନ୍ସି ଅଛି। ଟୋଟାଲ ଛଅଟି ଭେକେନ୍ସି ଅଛି। ଚତୁର୍ଥରେ ସାଲାରିଡ୍ ଅମିନ ପାଇଁ ସାଲେରୀ ରହିଛି 21,700ରୁ 69,100। ଏସ୍ ଟି ପାଇଁ ଗୋଟେ ଭେକେନ୍ସି ଅଛି, ଏସ୍ ସି ପାଇଁ ଗୋଟେ ଭେକେନ୍ସି ଅଛି। ଟୋଟାଲ ଦୁଇଟି ଭେକେନ୍ସି ଅଛି। Junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା। ପ୍ରଥମେ ସେ ଭାରତର ନାଗରିକ ହେଇଥିବେ, ସେ +3 ଏକ୍ଜାମିନେସନ୍ ପାସ୍ କରିଥିବେ ବା ଗ୍ରାଜୁଏସନ୍ ପାସ୍ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ସେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ପାସ୍ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଆଉ ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 32 ଇୟର୍ସ ଅଗଷ୍ଟ 25, 2025 ଅନୁଯାୟୀ। ଆଉ ସେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବେ, ପୁଣି ଓଡ଼ିଆ ଲାଙ୍ଗୁଏଜ୍ ସେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ଆଉ ତାଙ୍କର ଉତ୍ତମ ଚରିତ୍ର ମାଗିଛି, ପୁଣି ତାଙ୍କର ଉତ୍ତମ ହେଲ୍ଥ ମାଗିଛି, କୌଣସି ପ୍ରକାର ହେଲ୍ଥ ଇସ୍ୟୁ ନଥିବ ବା ଅର୍ଗାନିକ୍ ଡିଫେକ୍ଟସ୍ ନଥିବ। ଯଦି ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ସ୍ତ୍ରୀ ଥିବେ। ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସ୍ପିଡ୍ ମାଗିଛି 80 words in short hand ଆଉ 40 words in type writing per minute. Junior typist post ପାଇଁ ସ୍ପିଡ୍ ମାଗିଛି, minimum speed 40 words in type writing per minute. Salaried ଅମିନ ପାଇଁ ଆମେ ଏଲିଜିବିଲିଟି ଦେଖିବା। ପ୍ରଥମେ ସେ ଭାରତର ନାଗରିକ ହେଇଥିବେ ଆଉ ସେ ମେଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ କରିଥିବେ, 10th pass କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ ଆଉ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ମଧ୍ୟ ପାସ୍ କରିଥିବେ। ଆଉ ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 32 ଇୟର୍ସ 25/8/2025 ଅନୁଯାୟୀ। ଆଉ ସେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ପାସ୍ କରିଥିବେ, ପୁଣି ଓଡ଼ିଆ ଲାଙ୍ଗୁଏଜ୍ ସେ କହିପାରୁଥିବେ, ପଢ଼ିପାରୁଥିବେ, ପୁଣି ଲେଖିପାରୁଥିବେ। ତାଙ୍କର ଉତ୍ତମ କ୍ୟାରେକ୍ଟର ମାଗିଛି, ପୁଣି ତାଙ୍କର ଉତ୍ତମ ହେଲ୍ଥ ମାଗିଛି, କୌଣସି ପ୍ରକାର ଅର୍ଗାନିକ୍ ଡିଫେକ୍ଟସ୍ ବା କୌଣସି ହେଲ୍ଥ ଇସ୍ୟୁ ନଥିବ। ଆଉ ଯଦି ସେ ବାହା ହେଇଛନ୍ତି, ତାହେଲେ ତାଙ୍କର ଗୋଟେ ସ୍ତ୍ରୀ ଥିବେ। ଆଉ କମ୍ପ୍ୟୁଟର ଉପରେ ତାଙ୍କର ପ୍ରଗାଢ଼ ନଲେଜ ମାଗିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ କେଉଁ କେଉଁ ସବଜେକ୍ଟର ଏକ୍ଜାମିନେସନ୍ ହେବ ଆମେ ଦେଖିବା। ପାର୍ଟ 1ରେ ରିଟିନ୍ ଟେଷ୍ଟ ହେବ, ପ୍ରଥମେ ଇଂଲିଶ, ଦ୍ୱିତୀୟରେ ଏରିଥମେଟିକ୍, ତୃତୀୟରେ ଜେନେରାଲ ନଲେଜ ହେବ। ଟୋଟାଲ 300 ମାର୍କସର ହେବ ଆଉ 4 ଘଣ୍ଟା ସମୟ ଦିଆଯିବ। ପାର୍ଟ 2ରେ ପ୍ରାକ୍ଟିକାଲ ଟେଷ୍ଟ ହେବ, computer science test practical, mark ରହିବ 100 ମାର୍କସ, ଡ୍ୟୁରେସନ୍ ମିଳିବ 1 ଆୱାର। ଆଉ ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ ହେବ, ଯାହାର ମାର୍କ ରହିଛି 45 ମାର୍କସ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କେଉଁ କେଉଁ ସବଜେକ୍ଟର ଏକ୍ଜାମିନେସନ୍ ହେବ ଆମେ ଦେଖିବା। ପ୍ରଥମେ ରିଟିନ୍ ଟେଷ୍ଟ ହେବ ଆଉ ସବଜେକ୍ଟର ନାମ ହେଉଛି ଇଂଲିଶ ଆଉ ମାର୍କ ରହିବ 100 ମାର୍କସ, ଡ୍ୟୁରେସନ୍ ରହିବ 2 ଆୱାର୍ସ। ପାର୍ଟ 2ରେ ପ୍ରାକ୍ଟିକାଲ ଟେଷ୍ଟ ହେବ, ପ୍ରଥମେ short hand and type writing test ହେବ କମ୍ପ୍ୟୁଟର ସିଷ୍ଟମରେ ଆଉ ଦ୍ୱିତୀୟରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ ଆଉ ମାର୍କ ରହିବ 150 ମାର୍କସ, ଡ୍ୟୁରେସନ୍ ରହିବ 1 hour 15 minutes. Part 3ରେ ଭାଇବା ଭଏସ୍ ଟେଷ୍ଟ ହେବ ଆଉ ଯାହାର ମାର୍କ ରହିଛି 35 ମାର୍କସ। ଜୁନିୟର ଟାଇପିଷ୍ଟ ପାଇଁ କେଉଁ କେଉଁ ସବଜେକ୍ଟରୁ ଏକ୍ଜାମିନେସନ୍ ହେବ ଆମେ ଦେଖିବା। ପାର୍ଟ 1ରେ ରିଟିନ୍ ଟେଷ୍ଟ ହେବ, ସବଜେକ୍ଟ ରହିବ ଇଂଲିଶ, ମାର୍କ ରହିବ 100, 2 ଘଣ୍ଟା ସମୟ ମିଳିବ।
ପାର୍ଟ 2ରେ ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରଥମେ ଟାଇପ୍ ରାଇଟିଂ ଟେଷ୍ଟ ହେବ କମ୍ପ୍ୟୁଟର ସିଷ୍ଟମରେ, ଦ୍ୱିତୀୟରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ। ଆଉ ମାର୍କ ରହିବ 150 ମାର୍କସ୍, ଡ୍ୟୁରେସନ୍ ରହିବ 1 ଆୱାର 10 ମିନିଟ୍ସ। ଆଉ ଥର୍ଡ଼ରେ ଭାଇବା ଭଏସ୍ ଟେଷ୍ଟ ହେବ, ମାର୍କ ରହିବ 35 ମାର୍କସ୍। ସାଲାରାଇଡ୍ ଅମିନ୍ ପୋଷ୍ଟ ପାଇଁ କେଉଁ କେଉଁ ସବଜେକ୍ଟର ଏକ୍ଜାମିନେସନ୍ ହେବ ଆମେ ଦେଖିବା। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ସବଜେକ୍ଟ ରହିବ ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡର, ଆଉ technical knowledge in survey and settlement theory ହେବ। ତାପରେ ଇଂଲିଶ ହେବ 10th standard, ଆଉ hand writing in Odia test ହେବ। ଆଉ ମାର୍କ ରହିବ 220 ମାର୍କସ୍, ସମୟ ମିଳିବ 4 ଆୱାର। ପାର୍ଟ 2ରେ ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରଥମେ technical knowledge in survey and settlement ହେବ, ଆଉ ମାର୍କ ରହିବ 50 ମାର୍କସ୍, ସମୟ ମିଳିବ 1.5 ଆୱାର୍ସ। ତାପରେ କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ହେବ, ମାର୍କ ରହିବ 50 ମାର୍କସ୍, ସମୟ ମିଳିବ 30 ମିନିଟ୍ସ। ଆଉ ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ ହେବ, ଯାହାର ମାର୍କ ରହିଛି 30 marks। Junior clerk, junior typist, stenographer ଆଉ ସାଲାରାଇଡ୍ ଅମିନ୍ ପାଇଁ ଏଠି ସିଲାବସ୍ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ଫିସ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖିବା। କୌଣସି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ ଏଠି ମେନସନ୍ ଅଛି। Self attested copies of certificate ଆଉ ମାର୍କସିଟ୍ 10th, +2, +3, ପୁଣି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ପୁଣି ଗୁଡ଼ାଏ ବିଷୟ ଏଠି ମେନସନ୍ ଅଛି। ମୁଁ PDF provide କରିଦେବି, ଆପଣମାନେ ଚେକ୍ କରି ପ୍ରତ୍ୟେକ ବିଷୟକୁ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମକୁ ନିଜେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସମସ୍ତ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଉ ଏନଭଲପ୍ରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ। ଆଡ୍ରେସ୍ରେ the District Judge, Mayurbhanj at PO Baripada, District Mayurbhanj, Odisha ଲେଖିବେ। ଆଉ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରି ପଠେଇବେ। ଆପଣ ନିଜେ ଯାଇକି ମଧ୍ୟ ଦେଇପାରିବେ, ଡ୍ରପ୍ କରିପାରିବେ ସେଇ ବକ୍ସରେ, Administrative Office of the District and Session Judge, ମୟୂରଭଞ୍ଜରେ। ଆଉ last date of application submission ହେଉଛି 25/8/2025, 5ଟା PM। Application ଫର୍ମକୁ କେମିତି ଫିଲ୍ଅପ୍ କରିବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଆଟାଚ୍ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି କ୍ୟାପିଟାଲ ଲେଟରରେ ମେନସନ୍ କରିବେ। ନିଜର ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ। ମେଲ୍ ବା ଫିମେଲ୍ ଏଠି ମେନସନ୍ କରିବେ। ମ୍ୟାରେଡ୍ ବା ଅନମ୍ୟାରେଡ୍ ଏଠି ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏଠି ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନସନ୍ କରିବେ। ଆଉ ଆପଣଙ୍କୁ ଏବେ ଏଜ୍ କେତେ ହେଉଛି ଅଗଷ୍ଟ 25 ଅନୁଯାୟୀ ଏଠି ଲେଖିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ଆଉ 10thର ଆପଣଙ୍କ ବୋର୍ଡ଼ ବା ୟୁନିଭର୍ସିଟି କ'ଣ ଥିଲା, ଇୟର୍ ଅଫ୍ ପାସିଂ ଦେବେ, ମାର୍କ ସିକ୍ୟୁର ଦେବେ, ଗ୍ରେଡ୍ ବା ଡିଭିଜନ ଏଠି ଦେବେ, ଆଉ ପରସେଣ୍ଟେଜ ଅଫ୍ ମାର୍କ ଏଠି ଦେବେ। +2ର ମଧ୍ୟ ସେଇ ପ୍ରକାର ଡିଟେଲ୍ସ ଦେବେ, +3ର ମଧ୍ୟ ଡିଟେଲ୍ସ ଦେବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସର ମଧ୍ୟ ଡିଟେଲ୍ସ ଦେବେ, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ମଧ୍ୟ ଡିଟେଲ୍ସ ଦେବେ, ଆଉ ତାର କପିଜ୍ ଗୁଡ଼ାକ ମଧ୍ୟ ଆଟାଚ୍ କରିବେ। ଆଉ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, SEBC, general, sports person, ex serviceman ଏଠି ଲେଖିବେ। ଫିଜିକାଲି ବା ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି ୟେସ୍ ଲେଖିବେ, ଆଉ ମେଡ଼ିକାଲ ସାର୍ଟିଫିକେଟକୁ ମଧ୍ୟ ଆଟାଚ୍ କରିବେ। ରିଲିଜନ୍ ଏଠି ମେନସନ୍ କରିବେ, ନ୍ୟାସନାଲିଟି ଏଠି ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏଠି ଦେବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ମୋବାଇଲ ନମ୍ବର ଦେବେ, ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ କନେକ୍ଟ ଅଛି। ଇମେଲ୍ ID ଦେବେ। ତାପରେ ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି ଆପଣ ଯାହା ବି ଇନଫର୍ମେସନ୍ ଦେଇଛନ୍ତି ପ୍ରତ୍ୟେକ ବିଷୟ ଟ୍ରୁ, ସତ୍ୟ। ତାପରେ ଏଠି ଡେଟ୍ ପ୍ରଦାନ କରିବେ, ଯେଉଁ ପ୍ଲେସ୍ରୁ ଆପଣ ବିଲଙ୍ଗ କରୁଛନ୍ତି ପ୍ଲେସ୍ର ନାମ ଏଠି ଲେଖିବେ। ତାପରେ ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଏଇ ଜବ୍ ନୋଟିଫିକେସନକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ନୋଟିଫିକେସନ୍ PDFକୁ ମଧ୍ୟ ଡେସ୍କ୍ରିପସନରେ ମୁଁ ପକାଇଦେବି, ଆପଣମାନେ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ। ଆଉ ଯେଉଁମାନେ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ପ୍ରତ୍ୟେକଙ୍କୁ ଭେକେନ୍ସି ଭିସ୍ତା ଚ୍ୟାନେଲ୍ ତରଫରୁ ଅଲ୍ the best.